ଅଷ୍ଟମ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ କରି ଜେଲ୍ ଗଲା ଯୁବକ। ଏମିତି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ବାଂଶଡ଼ା ଥାନା ଘଣ୍ଟେଶ୍ୱର ଫାଣ୍ଡି ଅଧୀନ ଅଣ୍ଟିଆପଡ଼ା ଗ୍ରାମରେ। ସୂଚନା ମୁତାବକ, ଛୋଟବେଳୁ ନାବାଳିକା ଜଣକ ନିଜ ମାମୁଁ ଘରେ ରହି ପାଠ ପଢୁଥିଲା। ଗତକାଲି ସନ୍ଧ୍ୟାରେ ନାବାଳିକା ଜଣକ ଗ୍ରାମରେ ଥିବା କ୍ଲବ ଘରକୁ ସରସ୍ୱତୀ ପୂଜା ଦେଖିବା ପାଇଁ ଯାଇଥିଲା। ଭିଡ଼ ଭିତରେ ମାମୁଁଘର ପାଖ ସମ୍ପର୍କୀୟ ଯୁବକ ବ୍ରହ୍ମାନନ୍ଦ ସାମଲ ଭାଣିଜୀକୁ ପ୍ରଲୋଭନ ଦେଖାଇ କ୍ଲବ ଘର ପଛପଟକୁ ଡାକି ନେଇ ଦୁଷ୍କର୍ମ କରିଥିଲା। ଘରକୁ ଫେରି ନାବାଳିକା ଜଣକ ନିଜ ମାଇଁ ପାଖରେ ସବୁ କଥା କହିଥିଲା। ସଙ୍ଗେ ସଙ୍ଗେ ମାମୁଁଘର ଲୋକେ ଘଣ୍ଟେଶ୍ୱର ଫାଣ୍ଡିରେ ଅଭିଯୋଗ କରିଥିଲେ। ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ ସୂର୍ଯ୍ୟକାନ୍ତ ମହାନ୍ତି ଘଟଣାକୁ ଗୁରୁତ୍ୱର ସହ ନେଇ ରାତାରାତି ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଥିଲେ। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବା ସହିତ ନାବାଳିକାକୁ ଡାକ୍ତର ମାଇନା ପାଇଁ ପଠାଇଛି। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବା ସହିତ ନାବାଳିକାକୁ ଡାକ୍ତର ମାଇନା ପାଇଁ ପଠାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଉକ୍ତ ଯୁବକ ଜଣକ ପୂର୍ବରୁ ଏପରି ଅନେକ ଘଟଣାରେ ଲିପ୍ତ ଥିବା ବେଳେ ଏହାକୁ ଛପାଇ ଦିଆଯାଉଥିଲା। ଯୁବକ ଜଣକ ପୂର୍ବରୁ ଏପରି ଅନେକ ଘଟଣାରେ ଲିପ୍ତ ଥିବା ବେଳେ ଏହାକୁ ଚପାଇ ଦିଆଯାଉଥିଲା। ମାତ୍ର ଏଥର ପୋଲିସରେ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।